ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, କଇଁଚ ବଦଳାଇ ଦେବ ଆପଣଙ୍କ ଜୀବନ, ମିଳିବ ଏହି 10 ପ୍ରକାର ଲାଭ, କେବଳ କରନ୍ତୁ ଗୋଟିଏ ଉପାୟ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, କେବଳ ହିନ୍ଦୁ ଧର୍ମ ନୁହେଁ, ବରଂ ଅନ୍ୟ ଧର୍ମରେ ମଧ୍ୟ କଇଁଚ ମୁଦ୍ରିକା ପିନ୍ଧିବା କିମ୍ବା କଇଁଚକୁ ଘରେ ରଖିବା ଖୁବ୍ ଶୁଭ ମନାଯାଏ। କାରଣ ଧାର୍ମିକ ମାନ୍ୟତା ଅନୁସାରେ ଭଗବାନଙ୍କର ଗୋଟିଏ ରୂପ ଥିଲା କଇଁଚ ଅବତାର ବା ଭଗବାନ କଚ୍ଛପ ରୂପ ଧରି ସମୁଦ୍ର ମନ୍ଥନ ସମୟରେ ମନ୍ଦରାଚଳ ପର୍ବତକୁ ନିଜ କବଚରେ ରଖିଥିଲେ। ତେଣୁ ଏହି କାରଣରୁ ସମୁଦ୍ର ମନ୍ଥନ ସମୟରେ ସବୁ ସମସ୍ୟାର ସମାଧାନ ହୋଇଯାଇଥିଲା। ତେଣୁ ଶାସ୍ତ୍ର ଅନୁସାରେ ଏହା କୁହାଯାଇଛି ଯେ ଯେଉଁ ବ୍ୟକ୍ତି କଇଁଚର ପ୍ରତିମା ନିଜ ଘରେ ରଖେ, ତେବେ ସେ ଉଭୟ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଲାଭ କରିଥାଏ। ଆଜିକାର ଲେଖାରେ ଆମେ ଆପଣଙ୍କୁ କହିବୁ ଯେ କଇଁଚକୁ ଘରେ ରଖିଲେ କେଉଁ 10ଟି ଲାଭ ହୋଇଥାଏ ଏବଂ ଏହା ବ୍ୟତୀତ କଇଁଚକୁ କେଉଁ ଦିଗରେ ରଖିଲେ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ, ସେ ବିଷୟରେ ମଧ୍ୟ କହିବ ଆମେ ଆପଣଙ୍କୁ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା, ଯଦି ଆପଣ ଘରକୁ କଇଁଚ ପ୍ରତିମା ଆଣୁଛନ୍ତି, ତେବେ କେବଳ ଗୁରୁବାର ଦିନ ହିଁ ଆଣନ୍ତୁ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ତେଣୁ ଏହି ଦିନ କଇଁଚ ଘରକୁ ଆଣିବା ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ତାହା ସହିତ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। 2 ନମ୍ବର କଥା ହେଲା କ'ଣ ଦର୍ଶକ ବନ୍ଧୁ ନା, ଘରେ କଇଁଚ ରଖିଲେ ପରିବାର ସଦସ୍ୟଙ୍କ ଆୟୁଷ ବୃଦ୍ଧି ହୋଇଥାଏ, ତା ସହିତ ଅନେକ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର କଥା ହେଉଛି କ'ଣ ନା, ଏପରି ବିଶ୍ୱାସ କରାଯାଏ ଯେ ଘରେ କଇଁଚ ରଖିବା ଦ୍ୱାରା ଘରେ ଆର୍ଥିକ ବୃଦ୍ଧି ହୋଇଥାଏ। କାରଣ ଭଗବାନ ବିଷ୍ଣୁଙ୍କ କୃପା ସହିତ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ସେଇଭଳି କଇଁଚ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଏପରି କୁହାଯାଇଛି ଯେ ଏହାକୁ ପାଖରେ ରଖିଲେ ଚାକିରି ଏବଂ ପରୀକ୍ଷାରେ ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବରରେ କ'ଣ ରହିଲା ନା, ଯେଉଁ ବ୍ୟକ୍ତି ନିୟମିତ କଇଁଚର ଦର୍ଶନ କରିଥାଏ, ସେହି ବ୍ୟକ୍ତି ସକାରାତ୍ମକ ଶକ୍ତିର ଅଧିକାରୀ ହୋଇଯାଏ। ଏହି କାରଣରୁ ସେହି ବ୍ୟକ୍ତି ଏବଂ ତାର ପରିବାରର ଉପରେ ଲାଗିଥିବା ନଜର ଦୂରେଇ ଯାଏ। ଦର୍ଶକ ବନ୍ଧୁ, ସେଇଭଳି ଯଦି ଆପଣ କରଜରେ ବୁଡ଼ି ରହିଥିବେ, ବ୍ୟକ୍ତିକୁ ନିଜ ଘରେ ନିଶ୍ଚିତ ଭାବରେ କଇଁଚ ରଖିବା ଉଚିତ। କାରଣ ଏହି ପ୍ରତିମା ଆପଣଙ୍କର ସବୁ କଷ୍ଟକୁ ହରଣ କରି ନେଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଯଦି ଆପଣ ବେପାରରେ ଉନ୍ନତି କରିବାକୁ ଚାହୁଁଛନ୍ତି, ତେବେ କଇଁଚର ପ୍ରତିମା ରଖିଲେ କେବଳ ରୂପାରେ କଇଁଚ ହିଁ ରଖନ୍ତୁ ଦର୍ଶକ ବନ୍ଧୁ ଆପଣ। ଦର୍ଶକ ବନ୍ଧୁ, ସେଇଭଳି ଘରେ କଇଁଚ ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ସୁଖ ଶାନ୍ତି ବଜାୟ ରହିଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି କଇଁଚର ପିଠି ଖୁବ୍ ମଜବୁତ ହୋଇଥାଏ ଏବଂ ସେ ଅତି ଭାରୀ ଜିନିଷ ମଧ୍ୟ ନିଜ ପିଠିରେ ଉଠାଇ ନେଇଥାଏ। ତେଣୁ ଏହା ଆମ ଉପରକୁ ଆସୁଥିବା ସମସ୍ୟାକୁ ମଧ୍ୟ ସାମ୍ନା କରିପାରେ। ଦର୍ଶକ ବନ୍ଧୁ, ସେଇଭଳି ଘରେ କଇଁଚ ରହିଲେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୁଅନ୍ତି। ଏହାଦ୍ୱାରା ଘରର ଲୋକଙ୍କୁ ଉପରେ ମାତା ଲକ୍ଷ୍ମୀଙ୍କ କୃପା ରହିଥାଏ। ଦର୍ଶକ ବନ୍ଧୁ, 10ଟି କଥା ଗଲା। ଏବେ ଆମେ ଆଉ ଏକ କଥା ଜାଣିବା। କ'ଣ ନା, ଘରକୁ କଇଁଚର ପ୍ରତିମା ଆଣିଲେ ସର୍ବଦା ମନେ ରଖିବେ, ରୂପା କିମ୍ବା ପିତ୍ତଳ ଆଣନ୍ତୁ। ଏହାପରେ ଏକ ତମ୍ବା ପାତ୍ରରେ କିଛି ପାଣି ରଖି ସେଥିରେ ସ୍ଥାପିତ କରନ୍ତୁ। ବିନା ପୂଜାରେ ତାହାକୁ ସ୍ଥାପିତ କରନ୍ତୁ ନାହିଁ। କଇଁଚକୁ ସର୍ବଦା ଉତ୍ତର ପୂର୍ବ କୋଣରେ ରଖିବା ଉଚିତ, ଯାହାକି ତାର ଘର ମଧ୍ୟକୁ ଆସିବା ସ୍ଥିତିରେ ଥିବ। ଅଫିସରେ ମଧ୍ୟ କଇଁଚ ଆସୁଥିବା ସ୍ଥିତିରେ ରହିବା ଆବଶ୍ୟକତା। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଏମିତିରେ ତ କଇଁଚ ମୁଦି ପିନ୍ଧିବା ଶୁଭ ହୋଇଥାଏ, ମାତ୍ର କିଛି ରାଶିର ବ୍ୟକ୍ତିଙ୍କୁ ଏହି ମୁଦି ପିନ୍ଧିବା ଆଦୌ ଉଚିତ ନୁହେଁ। ନଚେତ୍ ଏହି ବ୍ୟକ୍ତିମାନଙ୍କର ବର୍ବାଦ ନିଶ୍ଚିତ ଅଟେ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ରାଶିଚକ୍ରର ବିଷୁଭ ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିମାନେ କଇଁଚ ମୁଦି ଆଙ୍ଗୁଠିରେ ପିନ୍ଧିପାରିବେ। ଏତତ୍ ଦ୍ୱାରା ସକାରାତ୍ମକ ଆସିବା ସହିତ ସଫଳତା ମଧ୍ୟ ମିଳିଥାଏ। ମାତ୍ର ଚାରୋଟି ରାଶି ଏହି ମୁଦି ପିନ୍ଧିବା ଉଚିତ ନୁହେଁ। ସେ ରାଶି କ'ଣ ନା, ବୃଷ ରାଶି, ମୀନ ରାଶି, ମେଷ ରାଶି ଏବଂ କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ବିଶେଷ ଭୁଲରେ ବି କଇଁଚ ମୁଦି ଧାରଣ କରିବା ଉଚିତ ନୁହେଁ, ନଚେତ୍ ଏହାର ଓଲଟା ପ୍ରଭାବ ଦେଖାଯାଇଥାଏ। ଏହାଦ୍ୱାରା ବ୍ୟକ୍ତି ଗରିବ ମଧ୍ୟ ହୋଇପାରେ, କାର୍ଯ୍ୟରେ ସମସ୍ୟା ଆସିପାରେ, ଘରେ ଘରେ କଳହ କ୍ଲେଶ ମଧ୍ୟ ଦେଖା ଦେଇପାରେ ବା ଦୁଃଖ କଷ୍ଟ ବୃଦ୍ଧି ହୋଇପାରେ। ଦର୍ଶକ ବନ୍ଧୁ, କଇଁଚ ମୁଦି ଆଣିବା ସମୟରେ ଧ୍ୟାନ ଦେବେ, ଯେପରି ତାହାର ମୁହଁ ଆପଣଙ୍କ ଦିଗକୁ ରହିବା ଆବଶ୍ୟକ। ଏହାଦ୍ୱାରା ଧନ ଆପଣଙ୍କ ଦିଗକୁ ଆକର୍ଷିତ ହେବ। ଏହାକୁ ନିଜର ତର୍ଜନୀ ଆଙ୍ଗୁଠିରେ ଧାରଣ କରିବା ଉଚିତ। ରୂପାର କଇଁଚ ମୁଦି ଅର୍ଥକୁ ଆକର୍ଷିତ କରିବାରେ ସହାୟକ ହୋଇଥାଏ। ଯଦି ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଆବଶ୍ୟକ, ତେବେ ରୂପାର ଛୋଟ ପଥର ଖଣ୍ଡକୁ ଘରେ ରଖନ୍ତୁ। ଏହାଦ୍ୱାରା ବେପାରରେ ଉନ୍ନତି ଏବଂ ଘରେ ମଧ୍ୟ ଧନ ବୃଦ୍ଧି ହୋଇଥାଏ। ସେହିପରି ବିବାହରେ ବିଳମ୍ବ ହେଲେ ରୂପାରେ ଚେନ୍ ଘରକୁ ଆଣିପାରିବେ। ବେପାରରେ ଦୁଇଗୁଣା ବୃଦ୍ଧି ଚାହୁଁଥିଲେ ରୂପାର ହାତୀ ଆଣିବା ଉଚିତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।